ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆର୍ ଜେ ଶ୍ରୀ। ଆପଣମାନେ ଶୁଣୁଛନ୍ତି 90.4 SOA Radio. Welcome to your favourite program ତୁମ ପରି ଛୋଟ ପିଲାଟିଏ। ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ତୁମମାନଙ୍କ ପାଖକୁ ଜଣେ ଫ୍ରେଣ୍ଡସ୍, ଯିଏ ଗୀତ, ନାଚ ଏବଂ ଆକ୍ଟିଂ ଆଉ ଥିଏଟରରେ ମଧ୍ୟ ଆପଣମାନଙ୍କ ପାଖରେ ଖୁବ୍ ପରିଚିତ ଏବଂ ବହୁ ନାମୀ ଦାମୀ କମ୍ପାନୀର ଆଡ଼ଭର୍ଟାଇଜରେ ମଧ୍ୟ ଆପଣମାନେ ତାଙ୍କୁ ଦେଖିଥିବେ। ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ସାଇ ଶ୍ରୁତି ବାରିକ। ତେବେ ଚାଲନ୍ତୁ, ସେଇ ଚୁଲବୁଲି ଗେଷ୍ଟକୁ ଆମ ପ୍ରୋଗ୍ରାମକୁ welcome କରିବା ଆଉ ତାଙ୍କ ସାଙ୍ଗେ କରିବା ଚିଟ୍ ଚାଟ୍। ହାଇ ଶ୍ରୁତି।
ହାଇ।
କେମିତି ଅଛ?
ମୁଁ ବହୁତ ଭଲ ଅଛି।
ଆଚ୍ଛା, ତୁମେ କେଉଁ ସ୍କୁଲରେ ପାଠ ପଢ଼ୁଛ?
ମୁଁ କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 2ରେ ପଢ଼ୁଛି, ସିଆର୍ପି ପାଖରେ।
ତୁମର ଫେଭରେଟ୍ ସବଜେକ୍ଟ କ'ଣ?
ମୋର ଫେଭରେଟ୍ ସବଜେକ୍ଟ ହେଲା ସାଇନ୍ସ।
ଆଉ ତୁମର ଫେଭରେଟ୍ ଟିଚର କିଏ?
ମୋର ଫେଭରେଟ୍ ଟିଚର ହେଲେ ମ୍ୟାଥ୍ ସାର୍, ଯାହାଙ୍କ ନାଁ ହେଲା ରାଜେଶ ସାର୍।
ତୁମର ବେଷ୍ଟ ଫ୍ରେଣ୍ଡ କିଏ?
ମୋର ବେଷ୍ଟ ଫ୍ରେଣ୍ଡ ତ ଦୁଇ ଜଣ ଅଛନ୍ତି। ଜଣଙ୍କ ନାଁ ହେଲା ସାଇ କୃଷ୍ଣା ଆଉ ଜଣେ ଅଛନ୍ତି ଅକ୍ଷରା।
ଆଚ୍ଛା, ତୁମକୁ କେମିତି ସେମାନେ ସପୋର୍ଟ କରନ୍ତି?
ସେମାନେ ମୋତେ ଏଭ୍ରି ମୋମେଣ୍ଟରେ ସପୋର୍ଟ କରନ୍ତି। ଫର୍ ଏକ୍ଜାମ୍ପଲ୍, ମୁଁ ଯେବେ ମାନେ ମୁଁ ଦୁଃଖିତ ଥିବି, ସେମାନେ ମୋତେ ସବୁବେଳେ ସାହାଯ୍ୟ କରନ୍ତି। ବାକି ଏଇଭଳିଆ ସାଙ୍ଗ ମୋତେ ସବୁବେଳେ ଦରକାର ଥିଲା।
ଆଚ୍ଛା, ପାଠପଢ଼ାରେ ବି ହେଲ୍ପ କରନ୍ତି?
ହଁ, ପାଠ ପଢ଼ାରେ ହେଲ୍ପ କରନ୍ତି। ଯେବେ ମୁଁ ପ୍ରେଜେଣ୍ଟ ନଥାଏ ସ୍କୁଲରେ, କ'ଣ ପ୍ରୋବ୍ଲେମ୍ ହେଇଥିବ, ସେମାନେ ମୋତେ ସବୁ ନୋଟ୍ସ ସେୟାର କରନ୍ତି ଆଉ କୁହନ୍ତି ଇନଫର୍ମେସନ୍ କ'ଣ କ'ଣ ହେଇଛି ସ୍କୁଲରେ ଆଜି, ସେଇ ଟାଇପ୍ର।
ଆଉ ସେମ୍ ଜିନିଷ ତମେ ବି କର?
ହଁ, ଆଜ୍ଞା।
ଆଚ୍ଛା, ତୁମର ଫେଭରେଟ୍ ଫୁଡ଼୍ କ'ଣ?
ମୋର ଫେଭରେଟ୍ ଫୁଡ଼୍ ହେଲା ବିରିୟାନୀ।
ଆଚ୍ଛା, ମାମାଙ୍କ ହାତର କ'ଣ ଭଲ ଲାଗେ ତମକୁ?
ସେଇଟା ହେଲା ବିରିୟାନୀ, ଆଉ କିଛି ଭଲ ଲାଗେ।
ତାହେଲେ ମାମା ଭଲ ବିରିୟାନୀ ବନାନ୍ତି।
ହଁ।
ଆଚ୍ଛା, ତମ ଘରେ କିଏ କିଏ ଅଛନ୍ତି?
ମୋ ଘରେ ମୋ ଭାଇ ଅଛି, ମୋ ବାବା ଆଉ ମୋ ଭଉଣୀ ଆଉ ମୋ ମା।
ଆଚ୍ଛା, ଭାଇଙ୍କ ସାଙ୍ଗରେ ବେଶୀ ଲଢ଼େଇ ହୁଏ ନା ଭଉଣୀଙ୍କ ସାଙ୍ଗରେ ବେଶୀ ଝଗଡ଼ା?
ଭଉଣୀ, ଭଉଣୀ।
ଭଉଣୀ ସାଙ୍ଗେ ବହୁତ ଝଗଡ଼ା ହୁଏ?
ହଁ।
ତାପରେ ଝଗଡ଼ା ହେବାର କେତେ ମିନିଟ୍ ପରେ ପୁଣି ପ୍ୟାଚଅପ୍ ହେଇଯାଏ?
ହଁ, ସେଇ ହଁ, ଆମେ ବସିଥିବେ, ଗୋଟେ ଦିନରେ ଝଗଡ଼ା ସରିଯିବ, ତ ତା ପରଦିନ ଆମେ ଆଉ ଥରେ ପ୍ୟାଚଅପ୍ ହେଇଯାଉ।
ପ୍ୟାଚଅପ୍ ହେଇଯାଉ। ଆଚ୍ଛା, ଦିଦିଙ୍କଠୁ କ'ଣ କ'ଣ ଶିଖ ତମେ?
ମୁଁ ମୋ ଭଉଣୀଠୁ ଶିଖେ ମାନେ କେମିତି ସିଏ ସବୁ ପ୍ରୋବ୍ଲେମକୁ ମ୍ୟାନେଜ୍ କରେ, କେମିତି ସିଏ ତାର ତା ବେଳେ ପାଠ ପଢ଼ୁଥିଲା, ତାର କ'ଣ ସ୍ୱପ୍ନ ଥିଲା, ମୁଁ ଶିଖିଲି। ତ ତା ଇଚ୍ଛା ଏବେ ଅଛି ମୁଁ ଡକ୍ଟର ହେବି ବୋଲି, ମୁଁ ଡକ୍ଟର ହେବାକୁ ଚାହୁଁଛି, ସେଇ ଟାଇପ୍।
ଆଚ୍ଛା, ତୁମ ଭଉଣୀ ତୁମକୁ କୁହନ୍ତି ଡକ୍ଟର ହେବା ପାଇଁକା।
ହଁ।
ଶ୍ରୁତି, ତୁମେ ବହୁତ ସାରା ମୁଭି କରିଛ।
ଆଜ୍ଞା।
ଆଜ୍ ଏ ଚାଇଲ୍ଡ ଆକ୍ଟ୍ରେସ୍, ସୋ ତମକୁ କେଉଁ ମୁଭିରେ ଆକ୍ଟିଂ କରିବାକୁ ବହୁତ ଭଲ ଲାଗିଥିଲା?
ମୋତେ ବେଶୀ ସୁନ୍ଦରଗଡ଼ର ସଲମାନ ଖାନ ଫିଲ୍ମଟା ବେଶୀ ଭଲ ଲାଗିଲା, କାହିଁକି ନା ସେଇଠି ଆମେ ଗୋଟେ ପ୍ଲେସ୍କୁ ଯାଇଥିଲେ ସୁନ୍ଦରଗଡ଼ରେ। ତ ମୁଁ ମୋ ଫ୍ୟାମିଲି ଯେତିକି ଜଣ ଯାଇଥିଲେ, ସେଇଠି ଗୋଟେ ପ୍ଲେସ୍ ମାନେ ଯେଉଁ ମହଲ ଥିଲା, ସେଇଠି ଆମେ ରହିଥିଲେ। ତ ସେଇଠିକା ଭାଇବ୍ ବହୁତ ଭଲ ଲାଗିଲା। ପ୍ଲସ୍ ଯେଉଁ ହିରୋ ଥିଲେ ବାବୁସାନ ଭାଇ, ଆମେ ବହୁତ ମଜା କରିଛୁ। ଫର୍ ଏକ୍ଜାମ୍ପଲ୍, ଯେମିତି ଆମେ ଖେଳିଲେ, ସିଏ ଆମକୁ ସବୁବେଳେ ରାତି ହେଲା ପରେ ଗୋଟେ ନାଇଟ୍ ମେୟାର ଷ୍ଟୋରି ଶୁଣାନ୍ତି, ସବୁ ବଢ଼ିଆ ଚାଲୁଥିଲା। ତାପରେ କ'ଣ ହେଲା କି ଆମେ ବାହାରେ ଏକା ସାଙ୍ଗରେ ବୁଲିବାକୁ ବି ଯାଉ, ସବୁ କରୁ, ସେଥିପାଇଁ ମୋତେ ଭଲ ଲାଗେ।
ତୁମକୁ କେଉଁ ମୁଭିଟା ବେଶୀ ଇନ୍ସପାୟାର କରିଥିଲା?
ମୋତେ ବେଶୀ ସିଷ୍ଟର ଶ୍ରୀଦେବୀଟା ବେଶୀ ସପୋର୍ଟ।
ସପୋର୍ଟ କରିଥିଲା। ଆଚ୍ଛା, ସିଷ୍ଟର ଶ୍ରୀଦେବୀରେ ବି ତୁମେ କାମ କରିଛ?
ହଁ।
ସେ ତୁମର କେମିତି ଏକ୍ସପିରିଏନ୍ସ ସେଥିରେ ଅଛି?
ସେଇଟାରେ ମୁଁ ମେନ୍ ଗୋଟେ ଛୁଆ ହେଇଥିଲି ଯାହାକୁ କ୍ୟାନ୍ସର ଥିଲା। ତା ସେ ବହୁତ ମାନେ ଲାଷ୍ଟ ଷ୍ଟେଜ୍ ପାଖାପାଖି ଥିଲା। ଆକ୍ଚୁଆଲି ସିଏ ବହୁତ ହେଲ୍ଥ ଥିଲା ତାର, ସେଥିପାଇଁ କ୍ୟାନ୍ସର ହେଉଥିଲା। ତାପରେ କ'ଣ ହେଲା କି ତାକୁ ଅପରେସନ୍ ହେବା ପାଇଁ ସେ ଯାଉନଥିଲା, ତାକୁ ଡର ଲାଗୁଥିଲା ବୋଲି। ହେଲେ ତାପରେ ଯେଉଁ ବାବୁସାନ ଭାଇ ଯେଉଁ ଝିଅ ମିନ୍ସ ନର୍ସ ହେବାକୁ ଆକ୍ଟିଂ କରିଥିଲେ, ତାଙ୍କ ପାଇଁ ସେ ଯେବେ ତାକୁ ମୋଟିଭେଟ୍ କଲେ କି ଯିବା ପାଇଁ, ମ୍ୟାଜିକ୍ ଦେଖେଇକି ଇଏ ସିଏ କରିକି, ତାପରେ ସେ ଯେଉଁ କ୍ୟାନ୍ସର ଝିଅ ମାନେ ମୁଁ ତାକୁ ସିଏ ଗଲା ଅପରେସନ୍ ହେବା ପାଇଁ, ସେଇ ଟାଇପ୍ର।
ତେବେ ସେଥିପାଇଁ ତୁମକୁ ସେଇ ମୁଭିଟି ବହୁତ ଭଲ ଲାଗିଥିଲା। ତ ଆଉ କୋଉ ମୁଭି ଏମିତି ଅଛି ଯୋଉଟାକି ତୁମେ ଖୁବ୍ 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 ମସ୍ତି ଆଉ ଏନ୍ଜୟ କରିଛ?
ବିଜୁ ବାବୁ ଗୋଟେ ଫିଲ୍ମ ଥିଲା, ଯେଉଁଟାରେ ଅନୁଭବ ଭାଇ ହିରୋ ଥିଲେ। ସେଇଠି ଆମେ ଯାଇଥିଲେ ବଡ଼ଗଡ଼, ବଡ଼ଗଡ଼ରେ ସୁଟିଂ ହେଇଥିଲା। ମୁଁ ଆଉ ଗୋଟେ ପୁଅଟା ଥିଲା ଯେଉଁ ବହୁତ ଛୋଟ ଥିଲେ, ଆମେ ଦୁଇ ଜଣ ରାଧାକୃଷ୍ଣର ଆକ୍ଟିଂ କରିଥିଲେ। ତ ସେଇ ପାର୍ଟଟା ମୋତେ ବହୁତ ଭଲ ଲାଗିଲା। ପୁଣି ସେଇଠିକାର ଭାଇବ୍ ବି ଭଲ ଥିଲା।
ତ ତୁମେ କେମିତି ସେଠି କେମିତି ଏନ୍ଜୟ କରିଥିଲ?
ସେଇଠି ଆମେ ମାନେ 3 ଡେଜ୍ ଲାଗିଲା ଯିବା ପାଇଁ। ଆମ ଯେଉଁଠି ଥିଲା ସ୍ପଟ୍ଟା, ସେଇଠି ଯିବା ପାଇଁ 3 ଡେଜ୍ ଲାଗିଲା। ତ ସେ 3 ଡେଜ୍ ଭିତରେ ଆମେ କ'ଣ କଲୁ କି ଅଧା ଅଧା ରାତିରେ ଗୋଟେ ଗୋଟେ ଜାଗାରେ ଉଠେଇକି ଓହ୍ଲେଇକି କ୍ୟାମ୍ପ ଫାୟାର୍ ବସାଉଥିଲୁ। ତ ସେ କ୍ୟାମ୍ପ ଫାୟାର୍ ଯେଉଁ ମଜା ଥିଲା, ସେଇଟା ବଢ଼ିଆ ଲାଗିଲା।
ଆଚ୍ଛା, ତୁମ ବାପା କ'ଣ କରନ୍ତି?
ମୋ ବାପା ହେଲେ କିଟ୍ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ଜଣେ ଟିଚର୍, ମ୍ୟୁଜିକ୍ ଟିଚର୍।
ଆଚ୍ଛା, ତ ବାପା ତ ବିଜି ରହୁଥିବେ, ତ ତୁମର ଯେଉଁ ସୁଟିଂ ସବୁ ହୁଏ, ଏସବୁ ଜାଗାକୁ କିଏ ନେଇକି ଯାଆନ୍ତି ସବୁ?
ଅବଭିୟସଲି ମୋ ମା।
ତ ମାମା ତୁମର ବହୁତ ସପୋର୍ଟିଭ?
ଆଜ୍ଞା।
ତୁମ ମା ଆଉ କ'ଣ କରନ୍ତି?
ମୋ ମା ମୋତେ ସ୍କୁଲ ଡ୍ରପ୍ କରନ୍ତି। ସିଏ ଘରରେ ଯେଉଁ ପେଣ୍ଡିଂ କାମ ଥିବ ସେଇଟା କରନ୍ତି, ଘର ଡେକୋରେଟ୍ କରନ୍ତି, ବହୁତ ସାରା କାମ କରନ୍ତି। ଆଉ ମୋତେ ଡ୍ରପ୍ ମାନେ ଯେଉଁ ଜାଗାରେ ଥିବ ଫିଲ୍ମ ବନେଇବା ପାଇଁ, ସିଏ ମୋତେ ନେଇକି ଯାଆନ୍ତି। ପ୍ଲସ୍ ସିଏ ହେଲେ ଜଣେ ଛଉ ଡାନ୍ସର।
ଆଚ୍ଛା, ତ ସେଥିପାଇଁ ସିଏ ଡ୍ୟାନ୍ସ ପାଇଁ ବି ତୁମକୁ ଇନ୍ସପାୟାର କରୁଥିବେ।
ଆଜ୍ଞା, ନିଶ୍ଚୟ।
ତ ପାଠପଢ଼ା କିଏ ବେଶୀ ଦେଖେ, ପାପା ନା ମାମା?
ମୋର ଅଲମୋଷ୍ଟ ସବୁ ସବଜେକ୍ଟ ଦେଖନ୍ତି ମୋ ପାପା, ନହେଲେ ମୋ ଭଉଣୀ।
ତୁମ କଜିନ୍ ଯିଏ, ସିଏ ମଧ୍ୟ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ବହୁତ ନାମୀ ଦାମୀ ଆକ୍ଟରମାନଙ୍କ ପାଖରେ ଗଣା ହୁଅନ୍ତି, ଆଗ ଧାଡ଼ିର ନାୟକ କହିବାକୁ ଗଲେ ବି ଚଳେ, ଯିଏକି ସ୍ୱରାଜ ବାରିକ। ସିଏ ମଧ୍ୟ ମ୍ୟାକ୍ସିମମ୍ ଟାଇମ୍ ତୁମ ପାଖରେ ଟାଇମ୍ ସ୍ପେଣ୍ଡ କରନ୍ତି। ସୋ ତୁମକୁ ଏଇ ଆକ୍ଟିଂ ଲାଇନ୍ରେ ବୁଝାନ୍ତି, ଏଇଟା ଭୁଲ, ଏମିତି କଲେ ଆଗକୁ ଯାଇପାରିବୁ, ଏଇଥିରେ ସପୋର୍ଟ କରନ୍ତି ନା ପାଠ ପଢ଼େ, ପାଠପଢ଼ା ଲାଇନ୍ଟାକୁ ମାନେ ବେଶୀ ସପୋର୍ଟ କରନ୍ତି?
ଆଜ୍ଞା, ସେ ମୋତେ ବହୁତ ସାରା ମାନେ ବହୁତ ସାରା ଜିନିଷ ସପୋର୍ଟ କରେ, ଲେକିନ୍ ବେଶୀ ସିଏ ଆକ୍ଟିଂ ଆଉ ପାଠପଢ଼ାରେ ସପୋର୍ଟ କରୁଛି ମୋତେ। ମୋତେ ସେ ସବୁ ସବଜେକ୍ଟ ପଢ଼େଇଛି ଯେଉଁଟା ମୋତେ ଆସେନି। For example, Sanskrit, science, maths, social science, ଯେଉଁଟା ମୋତେ କେବେ ବୁଝା ହିଁ ପଡ଼େନି, ହେଲେ ସିଏ ଯେବେ ବୁଝାଏ ମୋତେ ସବୁ ବୁଝା ପଡ଼ିଯାଏ।
ଆକ୍ଟିଂ ବିଷୟରେ କେମିତି କ'ଣ କୁହନ୍ତି?
ସିଏ ମୋତେ ଆକ୍ଟିଂ ବିଷୟରେ କୁହେ, ମାନେ କେମିତି ମୁଁ ମୋର ଭଏସ୍ ରେଜ୍ କରିପାରିବି କି କେମିତି ମୁଁ ମୋ ଏକ୍ସପ୍ରେସନ୍ ଦେବି, କେଉଁ ଜାଗାରେ କେମିତି କହିବା କଥା, ସେ ଟାଇପ୍ର ମୋତେ ଇନଫର୍ମେସନ୍ଟା ଦିଏ।
ବାଡ଼ାବାଡ଼ି ହୁଅ?
ନା, ବାଡ଼ା ବାଡ଼ି କେବେ ହୁଏନି।
କେବଳ ଭଉଣୀ ସାଙ୍ଗରେ ବାଡ଼ାବାଡ଼ି ହୁଏ?
ହଁ।
ତ ତୁମେ ପାପାଙ୍କର ବେଶୀ ଫେଭରେଟ୍ ନା ମାମାଙ୍କର?
ନାଇଁ, ମୁଁ ଦୁଇ ଜଣଙ୍କ ଫେଭରେଟ୍।
ଆଚ୍ଛା, ଟାଇମ୍ କାହା ସାଙ୍ଗରେ ବେଶୀ ସ୍ପେଣ୍ଡ କର?
କହିବାକୁ ଗଲେ ମୁଁ ତ ବେଶୀ ମୋ ଲାଇଫ୍ରେ ମୋର ଭଉଣୀ ଆଉ ମୋର ମମିଙ୍କ ସାଙ୍ଗରେ ହିଁ ସ୍ପେଣ୍ଡ କରିଛି।
ତ ଯେତେବେଳେ ଛୁଟି ଦିନ ମିଳେ, ସେତେବେଳେ କେମିତି ସବୁ ଫ୍ୟାମିଲି ମିଶିକି ଟାଇମ୍ ସ୍ପେଣ୍ଡ କର?
ଯେବେ ଛୁଟି ଥାଏ, ଆମେ ସମସ୍ତେ କେଉଁଠି ଗୋଟେ ବୁଲିବାକୁ ଯିବୁ ଭ୍ୟାକେସନ୍ ପାଇଁ। ଫର୍ ଏକ୍ଜାମ୍ପଲ୍, ଆମେ ଯାଇଥିଲୁ ଗୋଆ କି ମହାରାଷ୍ଟ୍ର, ଶିରିଡ଼ି, ଏମିତି ଏକା ସାଙ୍ଗରେ ଯାଉ, ବୁଲୁ, ମଜାମସ୍ତି କରୁ, ଜିନିଷ କିଣୁ, ସେଇ ଟାଇପ୍ର ଆଉ।
ତୁମକୁ ଆକ୍ଟିଂ ବେଶୀ ଭଲ ଲାଗେ ନା ଡ୍ୟାନ୍ସ କରିବାକୁ ବହୁତ ଭଲ ଲାଗେ?
ମୋତେ ଦୁଇଟା ଯାକ ବହୁତ ଭଲ ଲାଗନ୍ତି। ମାନେ ମୁଁ ଚାହିଁଲେ ମୋତେ କିଏ ଆକ୍ଟିଂ କରିବା ପାଇଁ କହିଦେବ, ମୁଁ ଆକ୍ଟିଂ ବି କରିଦେବି। ମୁଁ ସ୍ପେଶାଲି ବହୁତ ଆକ୍ଟିଂ କରେ ସ୍କୁଲରେ। ଆଉ ତାପରେ କାହିଁକିନା ମୋତେ ଡ୍ରାମା କୁଇନ୍ କୁହନ୍ତି ବହୁତ ଜଣ ଲୋକ ଆଉ ମୋ କ୍ଲାସମେଟ୍ସ। ତ ମୋତେ ଡାନ୍ସ କରିବା ବି ଭଲ ଲାଗେ। ମୁଁ ବେସିକାଲି ମଡ଼ର୍ଣ୍ଣ ଡାନ୍ସ କରେ। ମଡ଼ର୍ଣ୍ଣ ଡାନ୍ସରେ ମୁଁ ଅଲମୋଷ୍ଟ ସବୁ ଡାନ୍ସ ଶିଖି ସାରିଛି, ବେସିକ୍ ଗୁଡ଼ା। ସୋ ମୁଁ ଏଇନା ଚାହୁଁଛି ମୁଁ ପାଠ ପଢ଼ାରେ ବେଶୀ ଫୋକସ୍ କରେ। ମୁଁ ମେଟ୍ରିକ୍ ପରେ ଆଉ ଆହୁରି ଭଲ କିନା ଫୋକସ୍ କରିପାରିବି ଏଇସବୁ।
ଆଚ୍ଛା, ତୁମେ ଯେଉଁ ଆକ୍ଟିଂ କର, ତୁମ ସ୍କୁଲରେ ତ ସମସ୍ତେ ଜାଣିଥିବେ?
ଆଜ୍ଞା।
ତ ଟିଚର୍ ମାନେ କେମିତି ତୁମକୁ ଇନ୍ସପାୟାର କରନ୍ତି କି ତୁମକୁ ମାନେ ଅଲଗା ମାନଙ୍କୁ ଏକ୍ଜାମ୍ପଲ୍ ଦିଅନ୍ତି, ଏମିତି କରିବା ଦରକାର? ଆଉ ଯେତେବେଳେ ତୁମର ସୁଟିଂ ବି ଥାଏ, ସେତେବେଳେ ଯେମିତି ହେଲେ ବି କ୍ଲାସ୍ ବନ୍ଦ କରିବାକୁ ପଡ଼େ, ତ ସେତେବେଳେ କେମିତି ଟିଚର୍ ମାନେ ତୁମ ସାଙ୍ଗରେ ମାନେ ହେଲ୍ପ କରନ୍ତି?
ଫାର୍ଷ୍ଟ ଅଫ୍ ଅଲ୍, ମୁଁ ତ ମୋର କୁହେ କ'ଣ କେଉଁଠି ମୋର ହେବାକୁ ଯାଉଛି ମୋ ଫିଲ୍ମ, କେଉଁଠି ସୁଟିଂ ହେବ, ମୁଁ କହିବି, ତାପରେ ଇନଫର୍ମେସନ୍ ଦେବି। ତାପରେ ମୁଁ ଆମ ପ୍ରିନ୍ସିପାଲ୍ ସାର୍ଙ୍କୁ କହିବି ଆପ୍ଲିକେସନ୍ ଦ୍ୱାରା କି ଆମକୁ ଏଇ ଜାଗାକୁ ଯିବାର ଅଛି, କାହିଁକିନା ମୋର ଫିଲ୍ମ ସୁଟିଂ ଅଛି ବୋଲି। ଆଉ ସେ ମୋତେ ପରମିସନ୍ ବି ଦେଇଦିଅନ୍ତି।
ତ କେବେ କୁହନ୍ତିନି ଯେ ପାଠପଢ଼ା ଉପରେ ଫୋକସ୍ କର, କି କୁହନ୍ତି ନାଇଁ ନାଇଁ, ତୁ ଯେଉଁଟା କରୁଛୁ ଏପଟେ ବି ଫୋକସ୍ କର, ସେଟା ଫୋକସ୍ କର, ହେଲ୍ପ କରନ୍ତି ସବୁ ଜିନିଷରେ?
ମୋତେ ଅଲମୋଷ୍ଟ ସମସ୍ତେ କୁହନ୍ତି କି ତୁ ବୋଥ୍ ଜିନିଷରେ ଫୋକସ୍ କର, ଆକ୍ଟିଂ ଲାଇନ୍ରେ ବି ଚୁଜ୍ କରିବି, ସେଇଟାରେ ବି କରିୟର ଅଛି, ଆଉ ଯଦି ପାଠ ପଢ଼ାରେ ଫୋକସ୍ କରିବି, ସେଇଟାରେ ବି କରିୟର ଅଛି। ସେ କହିଲେ ଦୁଇଟା ସପୋର୍ଟ।
ତମେ ବି ଆକ୍ଟିଂ କର, ତମ ଭାଇ ବି ସେଲିବ୍ରିଟି, ତ ତମକୁ ଅଧିକ କାହା ଯୋଗୁଁ ଜାଣନ୍ତି? ତମ ନିଜ ପାଇଁ ବହୁତ ମାନେ ଲୋକମାନେ ଆପ୍ରିସିଏଟ୍ କରନ୍ତି ବା ସ୍କୁଲ କଥା, ବେସିକାଲି ସ୍କୁଲରେ ବେଶୀ ତମକୁ ତମ ପାଇଁ ବେଶୀ ଜାଣନ୍ତି ନା ତମର ଭାଇଙ୍କ ଯୋଗୁଁ, ନାଇଁ ତମେ ମାନେ ସ୍ୱରାଜଙ୍କ ଭାଇ, ଏଇ ବିଷୟରେ ବେଶୀ ଜାଣନ୍ତି?
ମୋ ସ୍କୁଲରେ କେହି ମୋ ଭାଇକୁ ଫାଷ୍ଟ ଫାଷ୍ଟ ଜାଣିନଥିଲେ। ମୁଁ ଆକ୍ଚୁଆଲି ମୋ ବିଷୟରେ ଆଗେ ଜଣାପଡ଼ିଲା, କାହିଁକି ନା ମୁଁ ସେତେବେଳେ ଆକ୍ଟିଂ କରୁଥିଲି। ସେ ସେମାନେ ମୋ ବିଷୟରେ ଜାଣିଲେ। ତାପରେ ଯେବେ ସେମାନେ ମୋ ଫଟୋ ଦେଖିଲେ ଭାଇ ସାଙ୍ଗରେ କି ଦାଦା ସାଙ୍ଗରେ, ସେମାନେ ସେତେବେଳେ ଜାଣିଲେ କି ସିଏ ତ ଭାଇ। ଆହା, ତାପରେ ମୋର ଚିହ୍ନା ପରିଚୟ ହେଲା ସମସ୍ତଙ୍କ ସାଙ୍ଗରେ।
ଶ୍ରୁତି, ତମେ ଯେତେବେଳେ ସୁଟିଂକୁ ଯାଅ, ପାଠପଢ଼ା ତ ବହୁତ ହାମ୍ପର ହେଉଥିବ ଆଉ ଆଡ଼ଜଷ୍ଟ କରିବା ବି ବହୁତ ମୁସ୍କିଲ ହେଉଥିବ, କାରଣ ବହୁତ ବହୁତ ଟାଇମ୍ ଗ୍ୟାପ୍ ରହିଯାଉଥିବ। ତ ସେଗୁଡ଼ା ସବୁ କେମିତି ମ୍ୟାନେଜ୍ କର?
ଆଜ୍ଞା, ମୁଁ ଯେବେ ବାହାରେ ଥାଏ, ସୁଟିଂ କରୁଥାଏ, ସେତେବେଳେ ମୋର ବହୁତ ସାରା ପାଠ ପେଣ୍ଡିଂ ଥାଏ। ତ ମୁଁ କ'ଣ କାମ କରେ, ମୋ ଭଉଣୀ ଯେଉଁ ଥାଏ ଘରେ, ସିଏ ମୋ ସାଙ୍ଗକୁ କହିଦେଇଥିବି କି ମୋ ଭଉଣୀ ଫୋନ୍ରେ ପଠାଇଦେବ ସବୁ ପାଠ ଗୁଡ଼ା। ତାପରେ ସିଏ ତା'ର ନୋଟ୍ସ ତିଆରି କରି ରଖିଥିବ। ସେ ମୁଁ ଯେବେ ମୋର ଆକ୍ଟିଂ ସୁଟିଂ ସାରିକି ଆସିବି, ସେ ଘରେ ମୋତେ ସବୁ ବୁଝେଇଦେବ ଆଉ ସେ ମୋତେ ପୁରା ଘଣ୍ଟାଏ ବସେଇକି ଲେଖେଇବ। ତ ସେ ଝଗଡ଼ା କରୁ ପଛେ, ମାରୁ ମୋତେ, ମାରୁ ପିଟୁ ଯାହା କରୁ, ସେ ବହୁତ ଭଲ, ମାନେ ମୁଁ ବହୁତ ହାପି ଅଛି।
ବହୁତ ଭଲ ଭଉଣୀ ତମର। ଆଚ୍ଛା, ତମ ଭଉଣୀ କ'ଣ କରନ୍ତି?
ମୋ ଭଉଣୀ ସେ ଏଇନା ପ୍ରଫେସନ୍ ଖୋଜୁଛି। ସେ ଗୋଟେ ଡାନ୍ସର, ଓଡ଼ିଶୀ ଡାନ୍ସର।
ଆଚ୍ଛା, ବେସିକାଲି କହିବାକୁ ଗଲେ ତୁମ ଘରେ ସମସ୍ତେ ଡ୍ୟାନ୍ସିଂ ଉପରେ ବହୁତ ଫୋକସ୍। ମା ବି ଡ୍ୟାନ୍ସର, ତୁମେ ବି ଡ୍ୟାନ୍ସର ଆଉ ତୁମ ଭଉଣୀ ବି ଡ୍ୟାନ୍ସର। ତୁମ ମା ହେଉଛି ଛଉ ଡ୍ୟାନ୍ସର ଆଉ ତୁମ ଭଉଣୀ ଓଡ଼ିଶୀ ଡ୍ୟାନ୍ସର। ତ ତମେ କେଉଁ ଡ୍ୟାନ୍ସର? ତମେ ଏଇ ମାନେ ଓଡ଼ିଶୀ ଶିଖୁଥିଲ ନା ମଡ଼ର୍ଣ୍ଣ?
ବେସିକାଲି ସେମି କ୍ଲାସିକାଲ ଆଉ ମଡ଼ର୍ଣ୍ଣ ଶିଖେ।
ଭଉଣୀ କି ମା କେବେ କୁହନ୍ତିନି କି ତୁ ଛଉ ଡ୍ୟାନ୍ସଟା ଶିଖି, କି ଭଉଣୀ କୁହନ୍ତି ନାଇଁ ତୁ ଓଡ଼ିଶୀ ଶିଖି?
ନା, ହେଲେ ମୋତେ ଇଚ୍ଛା ଅଛି ସେଗୁଡ଼ା ସବୁ ଶିଖିବା ପାଇଁ, କାହିଁକିନା ମୁଁ ବି ବହୁତ ସାରା ଜିନିଷ ଏକ୍ସପିରିଏନ୍ସ କରିବାକୁ ଚାହୁଁଛି ମୋ ଲାଇଫ୍ରେ।
ଆଚ୍ଛା, ଯେତେବେଳେ ତୁମର କେଉଁ ଜାଗାରେ କମ୍ପିଟିସନ୍ ଥାଏ, ତ କୋରିଓଗ୍ରାଫି କରିବାକୁ ତ ବାହାରକୁ ଯିବାକୁ ପଡ଼ୁନଥିବ, ମାମା କି ନହେଲେ ଦିଦି ମିଶିକି କୋରିଓଗ୍ରାଫି କରିଦେଉଥିବେ?
ହଁ, ମୋ ମମି, ମୋର ଭଉଣୀ ଆଉ ମୁଁ ମୋର ଆଇଡ଼ିଆ ଦେଇକି ସବୁ କୋରିଓଗ୍ରାଫି ପ୍ଲାନିଂ କରିଦେଇଥାଉ।
ଆଉ ଯେତେବେଳେ ତୁମର କମ୍ପିଟିସନ୍ ସବୁ ଥାଏ, ତ ସେଠି ଯେତେବେଳେ ଯାଅ, ଦିଦି କି ତମ ମା ସବୁ କେମିତି ତୁମକୁ ହୌସଲା ଦିଅନ୍ତି ଯେ କେଉଁ ଜାଗାରେ ସପୋଜ୍ ତୁମକୁ ଡର ଲାଗୁଥିବ କି ତୁମେ କହୁଥିବ ମାମା ମୋତେ ଡର ଲାଗୁଛି, ଇଏ କରୁଛି, ତ ମାମା କି ଦିଦି ବେଶୀ କିଏ ଇନ୍ସପାୟାର କରନ୍ତି ଆଉ ବେଶୀ କିଏ ଡରାନ୍ତି, ଏଇ ତୁ ଜମା ଭୁଲ କରିବୁନୁ, ଏଇଟା ଯେମିତି ହେଲେ ବି ସବୁ ଜିନିଷ ଯେଉଁଟା ଯେଉଁଟା ଶିଖେଇଛି ମନେ ରଖିଥିବୁ, ଯାଇକି ଷ୍ଟେଜ୍ରେ ଭଲସେ ପରଫର୍ମାନ୍ସ କରିବୁ, ଏମିତି କିଏ କହନ୍ତି? ଆଉ କିଏ କୁହନ୍ତି ଯେ ଏଇ ଜମା ଡରିବୁନୁ, ଯାହା ହବ ହବ ଦେଖାଯିବ?
ଦୁଇ ଜଣ ତ ଟିଜିଂ ବି କରନ୍ତି, ପ୍ଲସ୍ ସେମାନେ ମୋଟିଭେଟ୍ କରନ୍ତି। ହେଲେ ମୋ ଭଉଣୀ ଟିକେ ବେଶୀ ଚିଢ଼ାଏ ଆଉ।
ଆଚ୍ଛା, କ'ଣ କୁହନ୍ତି?
କହିଲେ, ଏଇ ଭଲ କିନା କରିବୁ, ଆମ ନାକ କଟେଇବୁନି କହିଦେଉଛି, ଏଇ ଟାଇପ୍ର କହି ମୋତେ ସବୁବେଳେ ଡରେଇ ଦେବ। ତାପରେ ମୁଁ ଷ୍ଟେଜ୍ରେ ଟିକେ ନର୍ଭସ୍ ହେଇଯାଏ, ହେଲେ ମୁଁ ମୋର କଣ୍ଟ୍ରୋଲ୍ କରି ରଖିଥାଏ। ତାପରେ ମୁଁ ଭଲ କିନା ଡାନ୍ସ କରିପାରେ।
ଆଚ୍ଛା, ତୁମ ପାପା କେମିତି ସପୋର୍ଟ କରନ୍ତି ତମକୁ, ଆକ୍ଟିଂ କରେ କି ପାଠ ପଢ଼େ, କେମିତି କ'ଣ କରନ୍ତି ପାପା?
ପାପା ମୋତେ ସପୋର୍ଟ କରନ୍ତି ବେଶୀ ତ ପାଠ ପଢ଼ାରେ, କାହିଁକିନା ସେ କହିଲେ ଆଗେ ପାଠ ପଢ଼ା, ତାପରେ ଯାଇକି ଆକ୍ଟିଂ ଲାଇନ୍, କାହିଁକିନା ଆକ୍ଟିଂଟା ତ ଆମେ କରିଦେବୁ, ପ୍ଲସ୍ ପାଠପଢ଼ା ତ ଥରେ ମିସ୍ ହେଲା ତ ମିସ୍ ହେଲା ନା। ତ ସେ ବେଶୀ ମୋତେ କୁହନ୍ତି ପାଠ ପଢ଼ାରେ ତ ବେଶୀ ଫୋକସ୍ କର।
ତ ବାପାଙ୍କର ବେସିକାଲି କ'ଣ ଇଚ୍ଛା ତମେ ହବା ପାଇଁକା? ଫ୍ୟୁଚରରେ କ'ଣ ହବାକୁ ତମ ବାପାଙ୍କର ଇଚ୍ଛା?
ମୋ ବାପାଙ୍କର ଇଚ୍ଛା ଥିଲା IAS ଯେ, ହେଲେ ମୋତେ ଇଚ୍ଛା ଅଛି ଟିକେ ଡକ୍ଟର ହେବା ପାଇଁ ଆଉ।
ଆଚ୍ଛା, ତମର ଇଚ୍ଛା ଡକ୍ଟର, ବାପାଙ୍କର IAS। ଆଚ୍ଛା, ତେବେ ମା କ'ଣ କୁହନ୍ତି ତୁମକୁ?
ମା କୁହନ୍ତି ତୁ ପାଠ ପଢ଼ିକି ଯାହା ହେଉଛୁ ହ, କିଛି ଲାଭ ନାହିଁ।
ଶ୍ରୁତି, ତମକୁ ବହୁତ ସାରା କୁନି ଭିଉଅର୍ସ ବା ଆମର 90.4 ସୋଆ ମାଧ୍ୟମରେ ବହୁତ ସାରା ଭିଉଅର୍ସ ତୁମକୁ ଦେଖୁଛନ୍ତି। ସୋ ତୁମେ କ'ଣ ଗୋଟେ ମେସେଜ ଦେବାକୁ ଚାହିଁବ, ଲାଷ୍ଟ ମେସେଜ ଭିଉଅର୍ସ ମାନଙ୍କୁ?
ଆଜିକାଲି ତ ଆମେ ଆମର ବାସ୍ ଚିନ୍ତା କରୁଛେ ନା, ହେଲେ ଆମ ମଦର ଇଣ୍ଡିଆ କହିବାକୁ ଗଲେ ଅର୍ଥ କିଏ ବେଶୀ ଦେଖୁନାହାନ୍ତି। ଆମେ ଯାହା ବି ପ୍ଲାଷ୍ଟିକ୍ ଜିନିଷ ଖାଉଛେ କି କ'ଣ କରୁଛେ ଖାଇବା ଯୁକ୍ତ, ସେଗୁଡ଼ା ସବୁ ଫୋପାଡ଼ି ଦେଉଛେ ବାହାରେ। ହେଲେ କେବେ ଆମେ ମାନେ ଡଷ୍ଟବିନ୍ରେ ବେଶୀ ଫୋପାଡ଼ୁ ନାହାନ୍ତି କିଏ। ତ ମୁଁ ଏହା କହିବାକୁ ଚାହୁଁଛି କି ଆମ ଏନଭାଇରନମେଣ୍ଟକୁ ସବୁବେଳେ କ୍ଲିନ୍ ରଖିବା ଆଉ ଗୋଟେ ଗଛ ଲଗାଇବା, ନହେଲେ ଗଛ କାହାକୁ ଗିଫ୍ଟ ଦେବା। ଫର୍ ଏକ୍ଜାମ୍ପଲ୍, ତାଙ୍କ ବର୍ଥଡ଼େରେ କି କିଛି ସେରିମନି ହେଲା, ଗଛ ତ ଦେବା, ଯାହାଦ୍ୱାରା ଆମ ଏନଭାଇରନମେଣ୍ଟ ସବୁ ସ୍ୱଚ୍ଛ ରହିବ। ତ ଆସନ୍ତୁ ଆମେ ଗୋଟେ ପ୍ରମିସ୍ କରିବା, ଆମେ ସମସ୍ତେ ଗୋଟେ ଗୋଟେ ଗଛ ଲଗାଇବା। Thank you.
Friends, ଆଜିର ଯେଉଁ ଚୁଲବୁଲି ଅତିଥିଙ୍କଠୁ କଥା ଶୁଣିକି ବହୁତ ଭଲ ଲାଗିଥିବ ନିଶ୍ଚିନ୍ତ। ତେବେ ମୁଁ ପ୍ରମିସ୍ କରୁଛି, ପୁଣି ନେକ୍ସଟ ଏପିସୋଡ଼ରେ ଆଉ ଜଣେ ଅତିଥିଙ୍କୁ ନେଇ ଆସିବି ତୁମମାନଙ୍କ ପାଖକୁ। ତେବେ ଆଜି ତ ସମୟ ହେଇଯାଇଛି, ମୋତେ ବିଦାୟ ଦିଅନ୍ତୁ। ସେଥିପର୍ଯ୍ୟନ୍ତ ଶୁଣୁଥାନ୍ତୁ 90.4 SOA Radio. Stay tuned and keep smiling.
ଆପଣ ଶୁଣୁଛନ୍ତି 90.4 ସୋଆ ରେଡିଓ।